ହ୍ୟାଲୋ ଗାଇଜ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଫାଇନାଲି ଗୋଟେ ଆମ ପାଇଁ ଗୋଟେ ଦୁଃଖ ଖବର ଆଣ୍ଡ ଗୋଟେ ଖୁସି ଖବର ମଧ୍ୟ ଆସିଯାଇଛି। ଆପଣମାନେ କୁହନ୍ତି ଯେ ଜ୍ଞାନ ଭାଇ, ଆମକୁ ସେଟଅପ୍ ଦରକାର, ଡିଜେ ସାଉଣ୍ଡ ଦରକାର, ସବୁବେଳେ ଆମକୁ ମାନେ ଅପଡ଼େଟ୍ ଦିଅ, ଇଏ ଦିଅ, ସିଏ ଦିଅ। ତ ସୋ ଗାଇଜ୍, ଆଜି ଆମ ପାଇଁ ଗୋଟେ ଦୁଃଖର ବିଷୟ କି ଆମର ଡିଜେ ଶକ୍ତି ସ୍ପାଇଡର, ଯାହାକି ସିନୁ ଭାଇଙ୍କର କିମ୍ବା ସୁଜିତ ଭାଇଙ୍କର ଡିଜେ ସେଟଅପ୍ ସେଲ୍ ହେବାକୁ ଯାଉଛି। ଆମେ ମଧ୍ୟ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିଲୁ, କିଛି ୟୁଟ୍ୟୁବର ମଧ୍ୟ ଅପଲୋଡ଼ କରିଛନ୍ତି। କ'ଣ ସତରେ ଶକ୍ତି ସ୍ପାଇଡର ସେଲ୍ ହେଇଯାଉଛି? କାହିଁକିନା ଏତେ ମାନେ ନାମୀ ଦାମୀ ସାଉଣ୍ଡ, ଯେଉଁଟାକି ଆମର ଅନୁଗୁଳ ନୁହଁ, ସାରା ଓଡ଼ିଶାରେ ମାନେ ଚର୍ଚ୍ଚିତ ଥିଲା ସାଉଣ୍ଡ, ଯେଉଁଟାକି ଛୋଟ ଛୋଟ ଛୁଆମାନେ ଯେମିତି ମୁଣ୍ଡରେ ଟାଟୁ କରିକି ଫ୍ୟାନ୍ କେମିତି କେତେ ନାଇଁ କ'ଣ ମାନେ ତାଙ୍କ ପଛରେ ମାନେ ଦିୱାନା ହେଇଥିଲେ ଶକ୍ତି ସ୍ପାଇଡର ମାନେ ପଛରେ। ସୋ ଭାଇ, ଚାଲନ୍ତୁ ପଚାରିବା ସିନୁ ଭାଇଙ୍କୁ, ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟରଟା କ'ଣ ହେଇଛି, ରିଅଲ୍ କଥାଟା କ'ଣ ହେଇଛି, କ'ଣ ପାଇଁ ସେ ସେଟଅପ୍କୁ ବିକ୍ରି କରୁଛନ୍ତି, ଫୁଲ୍ ସେଟଅପ୍ ବିକ୍ରି କରିବେ ନା ମାନେ କିଛି କ'ଣ ଆସେସରିଜ୍ ବିକ୍ରି କରିବେ, ସେସବୁ ବିଷୟରେ, ଆଉ ନେମ୍ ବୋର୍ଡ଼ ସହ ବିକ୍ରି କରିବେ ନା ଖାଲି ଶକ୍ତି ମାନେ ଜିନିଷଟାକୁ ରଖିବେ, ମାନେ ବ୍ରାଣ୍ଡଟାକୁ, ନା ବାକି ସବୁ ଜିନିଷ ଦେବେ, ଏସବୁ ବିଷୟରେ ଚାଲନ୍ତୁ ଆମେ ପଚାରି ନେବା ସିନୁ ଭାଇଙ୍କୁ। ଡାଇରେକ୍ଟ ଆମେ କଥା ହେବା ସିନୁ ଭାଇଙ୍କ ସହିତ, ଯେଉଁଟାକି କଲ୍ ରେକର୍ଡ଼ିଂ ମାଧ୍ୟମରେ, କାହିଁକିନା ବର୍ତ୍ତମାନ ତ ଆମେ ଯାଇପାରିବା ନାହିଁ। ତ ଚାଲନ୍ତୁ କଲ୍ କରିବା ସିନୁ ଭାଇଙ୍କୁ। ଗାଇଜ୍, ଦେଖିପାରୁଥିବେ ସିନୁ ଭାଇ ଅଲରେଡ଼ି ଲାଇନ୍ରେ ଅଛନ୍ତି, ଆଉ ସିନୁ ଭାଇ ଅଲରେଡ଼ି ଆମର ଲାଇନ୍ରେ ଅଛନ୍ତି। ତ ଆମେ ଆଜି ପଚାରିବା ଶକ୍ତି ଡିଜେର ଅନରକୁ, ଯିଏ ଆମର ସିନୁ ଭାଇ। ତ ସେ କହିବେ କି କ'ଣ କେମିତି ହେଲା ସେଟଅପ୍ ବିକିବାରେ, ସେ ତାଙ୍କର କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଲେ, ଯେଉଁଟାକି ସମସ୍ତଙ୍କର ଇମୋସନ୍ ଗୋଟେ ଥିଲା ଶକ୍ତି ସ୍ପାଇଡ଼ର ପଛରେ, ଯେଉଁଟାକି ଛୋଟ ଛୁଆଠୁ ନେଇକି ପୁରା ବଡ଼ ଲୋକ ପର୍ଯ୍ୟନ୍ତ ମାନେ ଶକ୍ତି ଡିଜେର ଗୋଟେ ଚାର୍ମ ସାରା ଓଡ଼ିଶାରେ ପୁରା ଖେଳି ଯାଇଥିଲା, ଯେଉଁଟାକି ଆମେ କ'ଣ କହିବୁ, ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି। ସୋ ସିନୁ ଭାଇଙ୍କୁ ପଚାରିବା। ସିନୁ ଭାଇ, welcome.
Thank you ଭାଇ। ଭାଇ, ସମସ୍ତଙ୍କୁ ପ୍ରଥମେ ମୋର ତ ନମସ୍କାର ଭାଇମାନଙ୍କୁ ଆଉ ଜୟ ଜଗନ୍ନାଥ।
ସିନୁ ଭାଇ, କେମିତି କ'ଣ ଅଛନ୍ତି?
ଭଲ ଅଛି ଜ୍ଞାନ ଭାଇ, ଆଉ ଆପଣ?
ମୁଁ ବି ଭଲ ଭାଇ।
ଆଜ୍ଞା।
ଶୁଣିବାକୁ ପାଇଲୁ ସିନୁ ଭାଇ, ମୁଁ କିଛି ୟୁଟ୍ୟୁବର ମାନଙ୍କ ଭିଡ଼ିଓ ଦେଖିଲି ଯେ ଆପଣଙ୍କ ସେଟଅପ୍ ସେଲ୍ ହେବାକୁ ଯାଉଛି, କ'ଣ ସତରେ?
ହଁ ଆଜ୍ଞା ଭାଇ, ସତରେ ସେଟଅପ୍ ସେଲ୍ ହେବାକୁ ଯାଉଛି।
ତ କ'ଣ ଏମିତି ରିଜନ୍ ହେଲା କି ଆପଣ ସେଟଅପ୍ ସେଲ୍ କରିବାକୁ ମାନେ ବସିଛନ୍ତି? ଆମେ ଜାଣିଛୁ ଆଜ୍ଞା।
ହଁ, ମେନ୍ କଥା ହେଲା ସେମିତି କିଛି ରିଜନ୍ ନାହିଁ, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତ ମେନ୍ କଥା ହେଲା ଯୋଉମାନେ ଭାବୁଛନ୍ତି କିଛି ପ୍ରୋବ୍ଲେମ, ସେମିତି କିଛି ପ୍ରୋବ୍ଲେମ ନାହିଁ, କାରଣ ଏଇଟା ଏଇ ସେଟଅପ୍ ଲୋକମାନଙ୍କ ଭଲ ପାଇବା ଦ୍ୱାରା ଚାଲୁଥିଲା। ତ ଲୋକମାନଙ୍କ ଭଲ ପାଇବା ଆଗରେ କିଛି ପ୍ରୋବ୍ଲେମ ବି ମୋର କିଛି କ୍ଷତି କରିପାରି ନାହିଁ କି ଆଗକୁ କିଛି କରିପାରିବ ମୁଁ ଭାବୁଛି ସେମିତି କିଛି ହେଇପାରିବ ନାହିଁ, ଯେହେତୁ ଲୋକମାନେ ଆମ ସହିତ ଅଛନ୍ତି।
ସିନୁ ଭାଇ, କେମିତି କ'ଣ ଆପଣଙ୍କର ରହିବ? ଯେହେତୁ ଆପଣ ସେଟଅପ୍ଟି ବିକ୍ରି କରୁଛନ୍ତି, ଆପଣ ପୁରା ଆପଣଙ୍କର ବ୍ରାଣ୍ଡ ସହ ଦେବେ ନା କେମିତି କ'ଣ ଆସେସରିଜ୍ ଦେବେ ନା ଫୁଲ୍ ସେଟଅପ୍ ବିକ୍ରି କରିବେ? କେମିତି କ'ଣ ରହିଛି ଆପଣଙ୍କର ସେଟଅପ୍ ବିକ୍ରି ପ୍ରୋସେସଟା?
ମେନ୍ କଥା ଜ୍ଞାନ ଭାଇ, ଏଇ ଯୋଉ ବ୍ରାଣ୍ଡ କହିଲେ, ସେଇ ବ୍ରାଣ୍ଡ ଆକ୍ଚୁଆଲି ଦେଖନ୍ତୁ, ମୋ ବାପାଙ୍କ କ୍ୟାରିୟର ମାନେ ଫାଷ୍ଟ କ୍ୟାରିୟରରୁ ଏଇ ନାଁଟା ଚାଲି ଆସିଛି ଶକ୍ତି। ତ ସେଇଟା ମୋ ବାପାଙ୍କର ଗୋଟେ ଇମୋସନ ଆଉ ମୋ ବାପାଙ୍କର ପରିଶ୍ରମର ନାଁ ସେଇଟା। ତ ଯଦି ବି ଭବିଷ୍ୟତରେ ମୁଁ ଡିଜେ ବିକ୍ରି କରିଲି ତ ଆସେସରିଜ ଫୁଲ ବିକିଦେବି, କିନ୍ତୁ ସେଇ ନାଁ କେବେ ବିକିବିନି। ଆଉ ଯଦି ବି ନ ବିକିଲି ବି ତ ଭଲ କଥା, ଯଦି ମୁଁ ବି ବିକିଦେଲି କିନ୍ତୁ ଏଇ ନାଁ ମୁଁ କେବେ ଭାଇ ବିକି ପାରିବିନି, କାରଣ ଏଇଥିରେ ଭାଇ ମୋ ବାପାଙ୍କର ଜୀବନ ଯାକର ପରିଶ୍ରମ ଏଇଥିରେ ଜଡିତ ଅଛି। ସେଇ ଝାଳ ବୁହା ଯୋଉ କର୍ମ ମୋ ବାପାଙ୍କର ସେଥିରେ ଜଡିତ ଅଛି। ସାମାନ୍ୟ କିଛି ଟଙ୍କା ଯୋଗୁ ମୁଁ ସେ ବାପାଙ୍କର ଜୀବନ ଯାକର ପରିଶ୍ରମ ଆଉ ଯୋଉ ଭଲ ପାଇବା ଆଉ ତାଙ୍କର ଯୋଉ ତ୍ୟାଗ, ସେଇ ଜିନିଷଟା ଭାଇ କେବେ ମୁଁ ବିକ୍ରି କରିପାରିବି ନାହିଁ।
ଆମେ ବି ଜାଣିଛୁ ଶକ୍ତିର ମାନେ ବ୍ରାଣ୍ଡିଂଟା ବହୁତ ମାନେ ଇଏ କରେ। ତ ସୋ ସ୍ପାଇଡର ଜିନିଷଟା କ'ଣ ରହିବ ମାନେ?
ହଁ, ଯଦି ସ୍ପାଇଡର କିଏ କରିବାକୁ ଚାହାନ୍ତି ତ ମୁଁ ସ୍ପାଇଡର ଟା ମେ ବି ଦେଇପାରେ ବା ନ ଦେଇପାରେ, କାରଣ ସ୍ପାଇଡର ଯୋଗୁ ହିଁ ଆମ ଲୋକଙ୍କର ବହୁତ ଭଲ ପାଇବା ପାଇଛୁ।
ନିହାତି, ଯେବେଠୁ ଆପଣଙ୍କର ଶକ୍ତି ଅଲ୍ଟ୍ରାଠୁ
କାହାକୁ ଦେଇପାରେ ନ ଦେଇପାରେ, କିନ୍ତୁ ଫୁଲ ଆସେସରିଜ ମୁଁ ଦେଇଦେବି।
ହୁଁ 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 ଯେବେଠୁ ଆମେ ବି ଶୁଣିଛୁ ମାନେ ଶକ୍ତି ଅଲ୍ଟ୍ରାସାଉଣ୍ଡରୁ ସ୍ପାଇଡର ଭର୍ଜନ ଯେବେଠୁ ହେଇଛି, ମାନେ ଆପଣଙ୍କର ମାନେ ଯୋଉଟାକି କୁହନ୍ତି ନା ଗ୍ରୋ ହେବାର ମାନେ 100% ମାନେ ଆମେ ଦେଖିଛୁ ମାନେ ମାର୍କେଟରେ କିମ୍ବା ସାର୍।
ସେଇଟା କେବଳ ଭାଇ ଆପଣ ମାନଙ୍କର ଆଉ ଲୋକମାନଙ୍କର ଭଲ ପାଇବା ଭାଇ, ଆପଣ ମାନଙ୍କର ଆଶୀର୍ବାଦ ଯୋଗୁ ହିଁ ଆମେ ଏଇଠିକି ଯାଉଛୁ, ନହେଲେ ଭାଇ କିଛି ନାହିଁ।
ସୋ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା, ଯେଉଁ ଭାଇମାନେ ବି ଶକ୍ତି ମାନେ ସ୍ପାଇଡରକୁ ସପୋର୍ଟ କରୁଛନ୍ତି, ଯେଉଁ ୟୁଟ୍ୟୁବର ମାନେ ଭାଇ କ'ଣ କହିବେ ତାଙ୍କ ବିଷୟରେ?
ମୋ ତରଫରୁ ଭାଇ ସମସ୍ତଙ୍କୁ ମୋର ଭଲ ପାଇବା ରହୁ ଏବଂ ସମସ୍ତେ ମତେ ବି ସେଇଭଳିଆ ଭଲ ପାଆନ୍ତୁ।
ନିହାତି। ତ ଆମେ ମାନେ ଆମକୁ ବି ବହୁତ ଦୁଃଖ ଲାଗୁଛି, କାହିଁକି ନା ଶକ୍ତି ଡିଜେର ମାନେ ଶକ୍ତି ଡିଜେ ଯାହା ବି ମାନେ ଆଜି ପର୍ଯ୍ୟନ୍ତ ନା ମାନେ ଅଛି, ସେଇଟାକି ଆପଣଙ୍କର ଆଉ ଆପଣଙ୍କ ବାପାଙ୍କର ବହୁତ ପରିଶ୍ରମ ଆଉ ଏଣ୍ଟାୟାର ଆପଣଙ୍କ ଶକ୍ତି ଟିମ୍ର।
ଆମେ ଜାଣିଛୁ ବହୁତ ପରିଶ୍ରମ କଲା ପରେ ଆପଣ ବହୁତ ଉପରକୁ ଉଠିଛନ୍ତି। ଆଉ ତା ସହିତ ଓଡ଼ିଶାର, ସାରା ଓଡ଼ିଶାର ମୁଁ ଦେଖିଯିବି କ'ଣ କର ଯାଇକି ଛୋଟ ପିଲା ହଉ କିମ୍ବା ଫ୍ୟାନ୍ ଯେତେ ବି ଅଛନ୍ତି, ଆପଣ ଟାଟୁ, ସ୍ପାଇଡ଼ର ଟାଟୁ କରିଛନ୍ତି କିମ୍ବା କିଏ ମୁଣ୍ଡରେ ଚୁଟି ମାନେ ଡିଜାଇନ୍ କରିଛନ୍ତି କାଟିକି, ମାନେ ସେସବୁ ଆମକୁ ଦେଖିକି ମାନେ ଗୋଟେ ଇମୋସନାଲ୍ ଫିଲ୍ ହେଉଛି, ଯେଉଁଟାକି ମାନେ ସେ ସ୍ପାଇଡ଼ର ସେଟଅପ୍ ରହିବ ନାହିଁ ବୋଲି। ତ କେମିତି କ'ଣ ମାନେ?
ନିହାତି ନିହାତି ଜ୍ଞାନ ଭାଇ, ମତେ ବି ବହୁତ ଦୁଃଖ ଲାଗୁଛି, କାରଣ ମୁଁ ତ ଲୋକଙ୍କ ସହିତ ଆମର ଯୋଡି ହବାର ବହୁତ ପ୍ରକାର ମାଧ୍ୟମ ଅଛି, କିନ୍ତୁ ସେଇଟା ଗୋଟେ ମାନେ ବିଶେଷ ମାଧ୍ୟମ ଥିଲା ଇନଷ୍ଟାଗ୍ରାମ, ଯୋଉଥିରେ କି ଲୋକମାନେ ମାନେ ଆକ୍ଚୁଆଲି କେତେ ଭଲ ପାଉଛନ୍ତି ଭାଇ ମାନେ ମୋର, ସେଇ ଜିନିଷଟା ମୁଁ କେବଳ ଇନଷ୍ଟାଗ୍ରାମରେ ଦେଖିକି ହିଁ ଜାଣିପାରୁଥିଲି, ବୁଝିଲେ କି ନାଇଁ? କାରଣ ଇନଷ୍ଟାଗ୍ରାମରେ ବହୁତ ପ୍ରକାର ମେନସନ ଆସୁଥିଲା, ଯୋଉଟା କି ମାନେ ବହୁତ ଖୁସି ଲାଗୁଥିଲା ଭାଇ ଦେଖିକି। ମାନେ ମେନ୍ କଥା ହେଲା ତ ଆମେ କେବେ ବେଶୀ ଫ୍ୟାନ ସେମାନଙ୍କୁ କହିନୁ, ସେମାନେ ଭାଇ ଆମର ଫ୍ୟାମିଲି ମେମ୍ବର, ତାଙ୍କ ପାଇଁ ଆଜି ଭାଇ ଡିଜେ ଯାଇକି ଯାଇଛି।
ଆଜ୍ଞା ଆଜ୍ଞା
ସେ ମେ ବି ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ବୁଝିଲେ? ଆହୁରି ଏମିତି ପ୍ରକାର କିଛି ଗୋଟେ କଥା ଅଛି, ଯୋଉ କଥା ଗୁଡାକ ଶୁଣିଲେ ମେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ତାଙ୍କ ମାମୁଁ ବାହାଘରରେ ଭଣଜା ଜିଦି କରୁଛନ୍ତି, ଶକ୍ତି ଡିଜେ ନହେଲେ ମୁଁ ମୋ ମାମୁଁ ବାହାଘରକୁ ଯିବିନି। କିନ୍ତୁ କହିଲେ ମେ ବି ଲୋକ ହସି ପାରନ୍ତି କି ମଜାକ ଉଡେଇ ପାରନ୍ତି ମୋର, କିନ୍ତୁ ଏଇଟା ସତ କଥା।
ହୁଁ ହୁଁ ହୁଁ
କିନ୍ତୁ ସବୁ ଜିନିଷ ଲୋକଙ୍କ ଆଗରେ ତ ପର୍ଦ୍ଦାଫାଶ କରି ହଉନି। ତ ଯାହା ହଉ, ଲୋକମାନେ ଯେତିକି ଭଲ ପାଇବା ଦେଇଛନ୍ତି, ସେଇ ଭଲ ପାଇବା ମୁଁ ମାନେ ମୋ ଆଶା ଠାରୁ ବହୁତ ଅଧିକା ପାଇଛି।
ତ ଆମକୁ ବି ଶକ୍ତି ମାନେ ଆମେ ସ୍ପାଇଡ଼ର ଯେତେ ଆଗରୁ ଆପଣ ଜାଣିଥିବେ ଶକ୍ତି ଅଲ୍ଟ୍ରାସାଉଣ୍ଡ, ବର୍ତ୍ତମାନ ହେଲା ଅପଗ୍ରେଡ଼ ହେଇକି ଶକ୍ତି ସ୍ପାଇଡ଼ର, ଯେଉଁକି ବହୁତ ମାନେ ମାନେ ଦୁଃଖ ଲାଗୁଛି, କାହିଁକିନା ସେଟଅପ୍ଟି ବିକ୍ରି ହେବାକୁ ଯାଉଛି। ଆମେ ଆଉ କ'ଣ କରିପାରିବୁ? ମାଲିକ ଯିଏ ଆମର ଓନର୍, ସିଏ ନିଷ୍ପତ୍ତି ନେଇଛନ୍ତି। ତ ବହୁତ ସାରା ଇମୋସନ୍ ଅଛି ଫ୍ୟାନ୍ ମାନଙ୍କର। କ'ଣ କରିବା, ଦେଖାଯିବ। ତାଙ୍କର ମାନେ କେମିତି କ'ଣ ଆଗକୁ ପ୍ଲାନ୍ ଅଛି, କିଛି ସେଟଅପ୍ ବାହାର କରିବା ନା ଟୋଟାଲି ଇଏ କରିଦେବ?
ମେନ୍ କଥା ହେଲା କି ଭାଇ, ଆଗକୁ ସେମିତି କିଛି ମାନେ ପ୍ରପର ପ୍ଲାନିଂ ନାହିଁ ଯେ ସେଟଅପ୍ ବାହାର କରିବା ପାଇଁ। ଯଦି ବି ହବ ମୁଁ ଆଗୁଆ ଆନାଉନ୍ସ କରିଦେବି। ମେନ୍ କଥା ହେଲା ଏଇ ଯୋଉ ଲୋକମାନେ ଯୋଉ ଭଲ ପାଇବା ଦଉଛନ୍ତି, ସେଥିରୁ ଯାହା ବି କିଛି ଇନକମ ହଉଛି, ମୁଁ ଚାହୁଁଛି ନେକ୍ସଟ ଟାଇମ ପାଇଁ ସେଇଥିରେ କିଛି ଗୋଟେ ଚାରିଟେବୁଲ ଟ୍ରଷ୍ଟ ଗୋଟେ ମାନେ ସେଇ ଶକ୍ତି ନାଁରେ ଚଲେଇବା ପାଇଁ କିଛି ଗୋଟେ। ତ ଏତେ ଭଗବାନ ଦଉଛନ୍ତି, ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, ତ ମେ ବି ଆମର ବି କର୍ତ୍ତବ୍ୟ ରହୁଛି ଲୋକମାନଙ୍କୁ କିଛି ଗୋଟେ ଦବା ପାଇଁ। ମେ ବି ଅନ୍ୟମାନଙ୍କ ଭଳିଆ ମାନେ ଲୋକଙ୍କ ଭଳିଆ ନ ଦେଇପାରେ, କିନ୍ତୁ ମୋ ଦେଇ ଯେତିକି ସକ୍ଷମ, ସେଇ ଛୋଟ ହାତରେ ଯେତିକି ସକ୍ଷମ, ମୁଁ ସେତିକି କରିବା ପାଇଁ ବହୁତ ଚେଷ୍ଟା କରିବି।
ତ ଶୁଣିକି କଥାଟା ବହୁତ ଖୁସି ଲାଗିଲା ସିନୁ ଭାଇ, କାହିଁକିନା ଆପଣ ଏତେ ବଡ଼ ମାନେ ଜିନିଷଟାକୁ କରୁଛନ୍ତି, ଆଗକୁ କରିବେ ବୋଲି ଭାବୁଛନ୍ତି, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ଆପଣ ନିହାତି ଆଗକୁ ଆଗାନ୍ତୁ, ଆମେ ବି ଆପଣଙ୍କ ସାଥ ଅଛୁ ପଛରେ, କିଛି ଟେନସନ୍ ନାହିଁ। ଯେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଥିବ, ଆମେ ବି ଆପଣମାନଙ୍କୁ ସପୋର୍ଟ କରୁଥିବୁ। ଆଣ୍ଡ ଆଉ ପ୍ରାଇସ୍, ଯେହେତୁ ଡିଜେଟି ବିକ୍ରି କରିବେ, ପ୍ରାଇସ୍ କେମିତି କେତେ କ'ଣ ରଖିଛନ୍ତି ନା କେତେ ମାନେ କେମିତି କ'ଣ ସିଷ୍ଟମ୍ ଇଏ କରିବେ?
ମେନ୍ କଥା ହେଲା ଜ୍ଞାନ ଭାଇ, ଯୋଉ ଡିଜେ ସେଟଅପ୍ ମୁଁ ସେଲ୍ କରୁଛି, ତାର ପର୍ଟିକୁଲାର ପ୍ରାଇସ୍ ଗୋଟେ ଆମେ ଫିକ୍ସ କରିଲୁ। କଣ ପାଇଁ କହିଲେ ଜ୍ଞାନ ଭାଇ? କାରଣ ଆମର ଗୋଟେ ଯୋଉ ଯେତେ ବି ଆକ୍ସେସରିଜ ଅଛି, ମେ ବି ସେ ଆକ୍ସେସରିଜ ର ମାନେ କଷ୍ଟ 2 କ୍ରୋର ପ୍ଲସ୍ ବି ହେଇପାରେ, କାରଣ ତିନି ତିନିଟା ଗାଡି ଅଛି, ଦୁଇ ଦିଟା ଡିଜି ଅଛି, 90+ ସାର୍ପି ଅଛି, ଆହୁରି ଅନ୍ୟାନ୍ୟ ଆକ୍ସେସରିଜ ଅଛି। ତ ଜଣେ ଭାଇ, ଯୋଉ ଭାଇ ନେବେ ଆମର, ତାଙ୍କ ପାଖରେ ଯଦି 2 କ୍ରୋର ମାନେ କାପାସିଟି ଥାନ୍ତା, ତ ସେ କଣ ପାଇଁ କିଛି ଗୋଟେ ନୂଆ ନ କରନ୍ତେ?
ହୁଁ ହୁଁ ହୁଁ
କିଛି ନୂଆ ଲୋକଙ୍କୁ କଣ ପାଇଁ ନ ଦେଖାନ୍ତେ? ତ ଆମେ କିଛି ଗୋଟେ ଫିକ୍ସ ଆମାଉଣ୍ଟ କରିବୁ, କିଛି ମାନେ କଣ କହିଲେ ମାନେ ଫିକ୍ସ ଆକ୍ସେସରିଜ ରଖିବୁ, ଯୋଉ ଆକ୍ସେସରିଜ ଯେତିକି ଆମାଉଣ୍ଟ ହବ, ଯେମିତି ଜଣେ ଭାଇ ଆମର କମ୍ଫର୍ଟେବଲି ସେ ଜିନିଷକୁ ନେଇପାରୁଥିବ।
ହୁଁ ହୁଁ
ଆଉ ଆମ ନିଜର ବେଷ୍ଟ ଆମେ ଟ୍ରାଏ କରିବୁ। ସେଇଟା ଆମେ ଗଣେଶ ପୂଜାରେ ନୂଆ ଜିନିଷ ଏଥିପାଇଁ ଚେଞ୍ଜ କଲୁ, ଯାହା ଫଳରେ କି ଆମେ ଯୋଉ ଜିନିଷଟା ବର୍ତ୍ତମାନ ଆମେ ଗଣେଶ ପୂଜା କେତେ 2 ମାସ ହେଇଛି, 2 ମାସ ପରେ ଆମେ ଜାଣିକି ସେଲ୍ କଲୁ ଏଥିପାଇଁ ଯେ ଯୋଉ ଭାଇ ଆମର ନେବେ, ସେ ଯେମିତି କିଛି ପ୍ରୋବ୍ଲେମରେ ନ ପଡନ୍ତୁ, ସେଇ ନୂଆ ଜିନିଷରେ ସେ ଯେମିତି ଆହୁରି ଆଗକୁ ବଢନ୍ତୁ।
ହଁ ହଁ
ନହେଲେ ଅନ୍ୟାନ୍ୟ ଜିନିଷ କ୍ଷେତ୍ରରେ କଣ ହୁଏ ନା, ଭାଇ ମାନେ ଆମର କଣ କରନ୍ତି ନା, ସେଇ ଯୋଉ ପୁରୁଣା ନୂଆ ଜିନିଷ ଆଣିଲେ, 2-3 ବର୍ଷ ଚଲେଇଲେ, ସେଇ ପୁରୁଣା ଜିନିଷ ଗୁଡାକ ସେଇ ନୂଆ ମାଲିକକୁ ଦେଇ ଦିଅନ୍ତି। ତ ନୂଆ ମାଲିକ ଜାଣିବ କଣ?
ହୁଁ ହୁଁ ହୁଁ
ବୁଝିଲେ କି ନାଇଁ? ନୂଆ ମାଲିକର ତ ନଲେଜ ନିହାତି ପୁରୁଣା ମାଲିକ ଅପେକ୍ଷା ଫରକ ରହିବ।
ହୁଁ ହୁଁ ହୁଁ
ତ ବେକାରରେ ଗୋଟେ ଲୋକକୁ ଭରସା ଦେଇକି ବେସାହାରା କଲେ ଲାଭ? ତ ସେଇଥିପାଇଁ ଗଣେଶ ପୂଜାରେ ଆମେ ଅପଗ୍ରେଡ କଲୁ, ଗଣେଶ ପୂଜାରେ ନୂଆ ଜିନିଷ ଲଗେଇଲୁ, ଗଣେଶ ପୂଜାରେ ନୂଆ ଡିସପ୍ଲେ ବି ଲାଗିଲା, ଆପଣ ଦେଖିଥିବେ ଆଜ୍ଞା ଭାଇ, ଭାଇମାନେ ସମସ୍ତେ ମୋର ବି ଦେଖିଛନ୍ତି।
ହୁଁ ହୁଁ
ତ ଡିସପ୍ଲେ ସହ ସବୁ ସେଲ୍ କରୁଛି, ଯାହା ବି ନୂଆ ଲଗେଇଛି ସବୁ ସେଲ୍ କରୁଛି।
ହୁଁ ହୁଁ ହୁଁ
ମାନେ ଯିଏ ବି ମୋଠୁ ନବ, ପୁରୁଣା ଜିନିଷ ଭାଇ ମୁଁ ଦେବିନି, ନୂଆ ଜିନିଷ ଦେବି, ପୁରା ଟୋଟାଲ ଦେବି, ଭଲସେ ଦେବି ତାଙ୍କୁ, ପୁରା ସେଟଅପ୍ ସହ ଭଲ ସକ୍ସେସ ଆମେ ତ କହିପାରିବାନି, ମାନେ ମୋ ତରଫରୁ ଯାହା ବେଷ୍ଟ ସେଇଟା ମୁଁ କରିକି ଭାଇଙ୍କୁ ନିହାତି ଦେବି।
ହୁଁ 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 ହୁଁ
ଆଉ ତାଙ୍କ ସହିତ 24 ଘଣ୍ଟା ମୁଁ ରହିବି, ମାନେ ନିରାଶ ତାଙ୍କୁ କରେଇବିନି, ଏଟସେଟ୍ରା ଯୋଉ ପ୍ରୋବ୍ଲେମ ବି ହଉ।
ହୁଁ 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 ସୋ ତ ଗାଇଜ, ଆପଣମାନେ ଶୁଣିଲେ କି ସିନୁ ଭାଇଙ୍କ ଠାରୁ ଡାଇରେକ୍ଟ ସେ ସେଟଅପ୍ କ'ଣ ପାଇଁ ବିକ୍ରି କରୁଛନ୍ତି, କ'ଣ ପାଇଁ ମାନେ ତାଙ୍କର ଇଏ ଅଛି, ଆପଣମାନେ ସବୁ ଜାଣିଲେ ସତ କଥା। ସୋ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଟଅପ୍କୁ କିଣିବା ପାଇଁ, ନିହାତି ଭାବରେ ସିନୁ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଆମେ ଡେସ୍କ୍ରିପସନ୍ରେ ନମ୍ବର ବି ମଧ୍ୟ ଦେଇଦେବୁ। ଆଉ ଅଲରେଡ଼ି ତ ବହୁତ ଜଣଙ୍କ ପାଖରେ ନମ୍ବର ବି ଅଛି ତାଙ୍କର, ଆଉ କିଛି କହିବାର ନାହିଁ। ଆଉ ଗୋଟେ ଦୁଃଖ ଲାଗୁଛି କି ମାନେ ସେଟଅପ୍ ବିକ୍ରି କରିବାର ଗୋଟେ ନିଷ୍ପତ୍ତି ନେଲେ। ମାନେ ଆମେ ମାନେ ସବୁବେଳେ ଗୋଟେ ଏକ୍ସପେକ୍ଟ କରିଥାଉ କି ଶକ୍ତି ଡିଜେଠୁ ମାନେ ଗୋଟେ ଭଲ ପ୍ରୋଗ୍ରାମ୍ କିମ୍ବା ମାନେ ଯେତେ ବଜେଟ୍, ମାନେ ଭଲ ବଜେଟ୍ରେ ବି ସେ ଆସିଥାନ୍ତି, ମାନେ କେବେ ମନା କରନ୍ତିନି କଲ୍ ଇଏ ମାନେ କରିବା ପାଇଁ। ତ ବହୁତ ଦୁଃଖ ଲାଗୁଛି, କ'ଣ କରିବା ଆଉ, ସେଟଅପ୍ ଫାଇନାଲି ବିକ୍ରି କରିବା ପାଇଁ ସେ ନିଷ୍ପତ୍ତି ନେଲେ। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କର ମାନେ କୁହନ୍ତି ଯେ ଜ୍ଞାନ ଭାଇନା, ମୋର ସେଟଅପ୍ ଦରକାର, ମୁଁ ନୂଆ ଡିଜେ କରିବା ପାଇଁ ଚାହୁଁଛୁ, ତ ନିହାତି ଭାବରେ ସିନୁ ଭାଇଙ୍କୁ ଯାଇକି କଣ୍ଟାକ୍ଟ କରନ୍ତୁ। ଆଉ ସିନୁ ଭାଇ, ଟିକେ ନମ୍ବରଟା କହିଦିଅନ୍ତୁ, ଭଲ ହେବ ଭଏସ୍ରେ।
9692726990, ଆଉ ଗୋଟେ 9861128434। ତ ଆଉ ଗୋଟେ ନମ୍ବର ଅଛି, ସେ ନମ୍ବରଟା ମୁଁ ଜ୍ଞାନ ଭାଇ ଆପଣଙ୍କୁ ମେସେଜ କରିଦେବି।
ଠିକ୍ ଅଛି। ଯଦି ଆପଣମାନେ ବାଇ କରିବା ପାଇଁ ଇଚ୍ଛୁକ, ତ ନିହାତି ଭାବରେ ଯାଇକି କଣ୍ଟାକ୍ଟ କରନ୍ତୁ। ଆଉ ଏତିକିରେ ରହିଲି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ।